ଗ୍ରାମବାସୀ ଧାଉଁଛନ୍ତି ବିଲ ଆଡ଼କୁ। ସାରା ଗାଁରେ ପଡ଼ିଛି ଚହଳ। ସମସ୍ତଙ୍କ ଆଖିରେ ଲୁହ, ବୃଦ୍ଧ ହୋଇ ପଡ଼ିଛନ୍ତି ଚହଳ। ହେଲେ କିଏ ଜାଣିଥିଲା ସକାଳୁ ଧାନ ବୁଣିବାକୁ ହାତରେ ପାଣି ବୋତଲ ଧରି ଯାଇଥିବା ବୃଦ୍ଧ ଯେ ଏମିତି ଛଟପଟ ହୋଇ ଜୀବନ ହରାଇଦେବେ ବୋଲି। କାହାକୁ ବି ଜଣାନଥିଲା ଆଜି ବିଲରେ ବୃଦ୍ଧଙ୍କୁ ଯମ ଜଗି ରହିଛି ବୋଲି। ସକାଳୁ ବୃଦ୍ଧ ବିଲକୁ ଯାଇ ସନ୍ଧ୍ୟା ଯାଏଁ ଘରକୁ ନ ଫେରିବାରୁ ପରିବାର ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଆଉ ତାପରେ ବୃଦ୍ଧ ଜଣଙ୍କ ପାଖକୁ ଲୋକେ ଧାଇଁଯିବା ପରେ ଯାହା ଦେଖିଲେ ତାହା ଗାଁରେ ଚହଳ ପକାଇଥିଲା। ତେବେ ଏମିତି ସାଂଘାତିକ ଘଟଣା ଗଣିଆ ଥାନା ଅନ୍ତର୍ଗତ କିଶୋର ପ୍ରସାଦ ଗ୍ରାମ ବାଲିସାହିରେ ଘଟିଯାଇଛି। ଗୁରୁବାର ମଧ୍ୟାହ୍ନରେ ଗ୍ରାମର ସହଦେବ ସ୍ୱାଇଁ ପ୍ରାଣ ହରାଇଛନ୍ତି। ସୂଚନା ଅନୁଯାୟୀ, ଗୁରୁବାର ମଧ୍ୟାହ୍ନ 12 ଘଟିକା ସମୟରେ ସହଦେବ ନିଜ ଗ୍ରାମ ନିକଟ ବାରହାଗାଡ଼ିଆ ତଇଲାକୁ ଧାନ ବୁଣିବା ପାଇଁ ଯାଇଥିଲେ। ମୁଣ୍ଡରେ ଝାମ୍ପି, ହାତରେ ପାଣି ବୋତଲ ନେଇ ଧାନ ବୁଣିବା ପାଇଁ ଯାଇ ଅପରାହ୍ନ 5 ଘଟିକା ସମୟ ପର୍ଯ୍ୟନ୍ତ ଘରକୁ ଫେରିନଥିବାରୁ ପରିବାର ଲୋକେ ସନ୍ଦେହରେ ଚାଷ ଜମି ନିକଟରେ ପହଞ୍ଚିଥିଲେ। ସେଠାରେ ସହଦେବ ଅଚେତ ଭାବରେ ପଡ଼ିଥିବାର ଦେଖି ସଙ୍ଗେ ସଙ୍ଗେ ପରିବାର ଲୋକେ ଏବଂ ଗ୍ରାମବାସୀ 108 ଆମ୍ବୁଲାନ୍ସ ଯୋଗେ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଡାକ୍ତର ସହଦେବକୁ ମୃତ ଘୋଷଣା କରିଥିଲେ। ଖବର ପାଇ ଗଣିଆ ଥାନା ଅଧିକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଶୁକ୍ରବାର ସକାଳୁ ମୃତଦେହ ବ୍ୟବଚ୍ଛେଦ କରିବା ପାଇଁ କହିଛନ୍ତି। ସହଦେବ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ତାଙ୍କୁ ତୁରନ୍ତ ସରକାରୀ ସହାୟତା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆଜି ଦିନ 12ଟାରେ ଆମେ ଯେହେତୁ ମୌସୁମୀ ଆଗକୁ ଆସୁଛି, ଚାଷ ଜମିକୁ ସେ ଧାନ ବୁଣିବା ପାଇଁ ଯାଇଥିଲା।
କ'ଣ ତାଙ୍କ ନାଁ?
ଏଁ?
ତାଙ୍କ ନାଁ କ'ଣ?
ସହଦେବ ସ୍ୱାଇଁ, ପିତା ଭଗବାନ ସ୍ୱାଇଁ, କିଶୋର ପ୍ରସାଦ ବାଲିସାହି। ଧାନ ବୁଣିବାକୁ ଯାଇଥିଲା। ତା ଫଳରେ ଯେହେତୁ ସେ ଛତା ପାଣି ସବୁ ନେଇଥିଲା, ଧାନ ବୁଣି ସେ ଗଛ ମୂଳେ ପଡ଼ିଛି। ଆମେ ଯେତେବେଳେ ଦିନ 4ଟା ବେଳେ ଖବର ପାଇଲୁ, ଗଲାବେଳକୁ ଦେଖିଲା ବେଳକୁ ପଡ଼ିଛି, ତା ଦେହରେ ଆଉ ଜୀବନ ନାହିଁ।
କ'ଣ ତାପରେ କଲେ?
ତାପରେ ଆମେ ସମସ୍ତେ ଗାଁ ଲୋକ ରୁଣ୍ଡ ହେଇକି ଧରିକି ଆସିଲୁ। ତାପରେ ଦେଖିଲୁ, ସ୍ଥାନୀୟ ମେଡ଼ିକାଲ କଣ୍ଟାକ୍ଟ କଲୁ, ଆମ୍ବୁଲାନ୍ସକୁ ଡାକିଲୁ। ଡାକିଲା ଫଳରେ ମେଡ଼ିକାଲ ନିହାତି ଆଣିବା ଦରକାର। ତାର ସରକାରଙ୍କ ତରଫରୁ କ'ଣ ଆର୍ଥିକ ସହାୟତା ଯଦି ଅଛି ଯୋଗାଇ ଦେଲେ ତାର ପରିବାର।
ଡକ୍ଟର କ'ଣ ଦେଖିଲା ପରେ କ'ଣ କହିଲେ?
ଡକ୍ଟର ମୃତ୍ୟୁ ଘୋଷଣା କଲେ ଆଉ।
କେମିତି ମରିଥିଲେ?
ସନଷ୍ଟ୍ରୋକରେ ବୋଲି ଆଉ।
ସେ ତ ଏବେ ଆମ ପାଖକୁ 6ଟା 5 ବେଳକୁ ଆସିଲେ ଏଠି। ଆମେ ଦେଖୁ ଦେଖୁ ଏକ୍ଜାମିନେସନ୍ ଫାଇଣ୍ଡିଙ୍ଗ ହେଉଛି ତାର ମଲ୍ଟିପୁଲ୍ ଜାଗାରେ ସ୍କିନ୍ଟା ବ୍ଲିଷ୍ଟର ହେଇଯାଇଛି। ଆଉ ଯେହେତୁ ପଡ଼ିଯାଇଛି, ସଡ଼ନ୍ ପଡ଼ିଯାଇଛି ଡ୍ୟୁ ଟୁ ହିଟ୍, ତ ସେଇଟା ପଛପଟ ବ୍ରେନ୍ରେ ବି ମୁଣ୍ଡରୁ ଟିକେ ଆଘାତ ହେଇଛି ତାଙ୍କର, ତ ଯାହାଫଳରେ କି ବ୍ଲିଡ଼ିଂ ବହୁତ ଜାଗାରୁ ହେଇଛି। ଆଉ ବହୁତ ହିଟ୍ ଯୋଗୁଁ ତାଙ୍କର ହେଇଛି ଆମର ବ୍ଲିଷ୍ଟର ଗୁଡ଼ା ଫର୍ମେସନ୍ ହେଇଛି ବିଭିନ୍ନ ପାର୍ଟ ଅଫ୍ the ବଡ଼ିରେ। ଆଉ ଏଇଟା ଲାଗୁଛି ସେଇ ହିଟ୍ ଷ୍ଟ୍ରୋକ୍ ହେଇଥାଇପାରେ ବୋଲି ଆମେ ସସ୍ପେକ୍ଟ କରୁଛୁ ଏକ୍ଜାମିନେସନ୍ ଫାଇଣ୍ଡିଙ୍ଗରୁ ଦେଖିକି। କିନ୍ତୁ ଆମେ ସେଟାକୁ ସସ୍ପେକ୍ଟେଡ଼ କେସ୍ ଭାବିକି ଗୋଟେ PM ପାଇଁ ପଠେଇବୁ। PM report ଆସିଲା ପରେ ଯାହା କନଫର୍ମେସନ୍ ଆସିବ।
ନୟାଗଡ଼ ଗଣିଆରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।